ଇଏ ହେଉଛି ସେହି ବହୁଚର୍ଚ୍ଚିତ ଭିଜୁଆଲ। ପ୍ରଥମେ ଦେଖିନିଅନ୍ତୁ ଏହାକୁ।
କୋଉ ପ୍ରକାର କାମ କରୁଛନ୍ତି ଦେଖି ଆସନ୍ତୁ, ଆସନ୍ତୁ, ଦେଖିବା, ଆସନ୍ତୁ, ଆସନ୍ତୁ। ଧନ୍ଦା ଚାଲିଛି ନାଇଁ ଏଠି? କଣ ଧନ୍ଦା କରୁଛନ୍ତି? କାମ କାମ ଭଳିଆ କରନ୍ତୁ।
ନିମ୍ନମାନର କାମ ଅଭିଯୋଗ କଲେ ସରପଞ୍ଚ, ଏସ୍ଡିଓଙ୍କ ପାଖରୁ ଛେଚା ଖାଇଲେ। ତଣ୍ଟି ଚିପୁଥିବାର ଭିଜୁଆଲ ହେଲା ଭାଇରାଲ। ଏସ୍ଡିଓଙ୍କୁ ପାଖରେ ସହଯୋଗ କରୁଥିଲେ କନିଷ୍ଠ ଯନ୍ତ୍ରୀ ଭୋଇବାବୁ। ଭିଡିଓରେ ସ୍ପଷ୍ଟ ଶୁଭୁଛି ଅଡିଓ। ଗାଳିଗୁଲଜ କରି ତଣ୍ଟି ଚିପି ଦେଉଛନ୍ତି ସରକାରୀ ବାବୁ। ମଝିରେ ମଝିରେ ସହଯୋଗ କରୁଛନ୍ତି ଜେଇ ଭୋଇବାବୁ। ଏବେ ଶୁଣିନିଅନ୍ତୁ ଘଟଣା ପରେ ପରେ କ'ଣ କହିଥିଲେ ଏସ୍ଡିଓ।
ମୋ ମୁଣ୍ଡରେ ବହୁତ ଜୋରେ ସେ ଆଘାତ କରିଛନ୍ତି ଆଉ ବାରମ୍ବାର ମାରିଦେବା ପାଇଁ ବି ଧମକ ଦେଉଛନ୍ତି। ଦୁଇ ପଞ୍ଚମ ପ୍ରଧାନ ବି ଆଉ ଆମ ଜେଇଙ୍କୁ ବହୁତ ଅସଭ୍ୟ ଭାଷାରେ ବି ଗାଳି କରୁଛନ୍ତି ଆଉ ତାଙ୍କ ଜାତି ଉପରେ ବି ସେ କହିଛନ୍ତି।
ଶୁଣିଲେ ତ, ବାବୁ କହୁଛନ୍ତି ସରପଞ୍ଚ କନିଷ୍ଠ ଯନ୍ତ୍ରୀ ଭୋଇବାବୁଙ୍କୁ ଜାତିଆଣ ଆକ୍ଷେପ କରିଥିଲେ। କିନ୍ତୁ ଏବେ ଦେଖନ୍ତୁ ଥାନାରେ ଦେଇଥିବା ଏସ୍ଡିଓଙ୍କ ଲିଖିତ ଅଭିଯୋଗ। କୋଉଠି ବି ଜାତିଆଣ କଥା ଲେଖିନାହାନ୍ତି। ତେଣୁ ଗଣମାଧ୍ୟମ ଆଗରେ ଗୋଟିଏ ପ୍ରକାର କଥା କହିଥିବା ବେଳେ ଅଭିଯୋଗରେ ଭିନ୍ନ କଥା। ଠିକ୍ ସେମିତି ଏସ୍ଡିଓଙ୍କ ବିରୋଧରେ ଏ ହେଉଛି ସୁଶୀଲ ଗୁରୁଙ୍କ ଅଭିଯୋଗ। ଭାଇରାଲ ଭିଡିଓ ଅନୁଯାୟୀ ଏସ୍ଡିଓ ତାଙ୍କୁ ମାରିଦେବାକୁ ଉଦ୍ୟମ କରୁଥିବାର ଅଭିଯୋଗ କରୁଛନ୍ତି ସୁଶୀଲ। କିନ୍ତୁ ଏସ୍ଡିଓଙ୍କ ବିରୋଧରେ 307 ଧାରା ଲଗାଇ ନାହିଁ ପୋଲିସ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କ'ଣ ହେଲା କେଜାଣି, ଉଭୟ ରାତାରାତି ବେଲ୍ ପାଇଗଲେ। ଘଟଣାକୁ ନିନ୍ଦା କରି ଗଣମାଧ୍ୟମ ସମ୍ମିଳନୀ କଲେ ସ୍ଥାନୀୟ ସଂଗଠକ ଓ ବୁଦ୍ଧିଜୀବୀ। କିନ୍ତୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି ସ୍ଥାନୀୟ ଏସ୍ଡିପିଓ।
ସେ ହରିଶଙ୍କରର ଯେନ୍ କାମ ଚାଲିଛେ, ସେ କାମକେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର PAC committee, public account committee ଆସିକି ନିଜେ ତଦାରଖ କରୁ। ଏଇଟା ଆମର ଗୋଟେ ଦାବି। ଦୁଇ ନମ୍ବର ଦାବି ହଉଛେ, କୋଟି କୋଟି ଲୋକ ଦେଖି ସାରିଛନ୍ ଯେ ଶ୍ରୀଯୁକ୍ତ ସୁଶୀଲ ଗୁରୁଙ୍କୁ ଜୀବନରେ ମାରିଦେବାର ଲାଗି ଆକ୍ରମଣ ହେଇଥିଲା। ଯଦି ସେନେ ଜଣେ ଭିଡିଓ ଉଠଉଥିଲେ, ନେଇ ଉଠେଇଥିଲେ, ନିଶ୍ଚୟ ଆଜି ଗୁରୁବାବୁ ମରି ଯାଇଥିତେ। କିନ୍ତୁ ପୋଲିସ ଜାଣି ଶୁଣିକରି ଦଫା କୋହଳ କରିଦେଇଛେ, 307 ଜାଗାରେ 323 ଲଗେଇଛେ। ଆଜି ଆମେ ଦାବି କରୁଛୁ ଯେ 307 ଲଗେଇକରି ସେ ଏସଡିଓ ଆର୍ ତାଙ୍କର ଜେଇ ଆର୍ ୱାର୍କ ସରକାର ଯେନ୍ମାନେ ସହଯୋଗ କରିଥିଲେ, ସେମାନକେ ତୁରନ୍ତ ଗିରଫ କରୁ।
ହରିଶଙ୍କର ଠାରେ ଯେଉଁ ଡେଭଲପମେଣ୍ଟାଲ ୱାର୍କ କାମ ହେଉଥିଲା, ଜଣେ ଏସ୍.ଡି.ଓ ର୍ୟାଙ୍କର ଅଫିସର ପିଡବ୍ଲ୍ୟୁଡିର ସେଠି ତଦାରଖ କରୁଥିଲେ ଏବଂ ସୁଶୀଲ ଗୁରୁ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ଭିତରେ ଯେଉଁ ବଚସା ହେଲା, ଉଭୟଙ୍କର ରିପୋର୍ଟକୁ ଆଧାର କରି ଆମର ଦୁଇଟି କେସ୍ ହେଇଛି ଖପ୍ରାଖୋଲ ଥାନାରେ ଏବଂ ଏଚ୍ ପାର୍ଲ ଆମର ଇନଭେଷ୍ଟିଗେସନ୍ ଚାଲିଛି। ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି ଏବଂ ଏଚ୍ ପାର୍ଲ ଆମର ଆକ୍ସନ୍ ହେବ।
ଖପ୍ରାଖୋଲ ଘଟଣା ପରେ ପୁଣି ଚର୍ଚ୍ଚାକୁ ଆସିଛି 2019 ମସିହାର ଅନ୍ୟ ଏକ ଘଟଣା। ସେତେବେଳେ ସଜ ସଜ ପାଟନାଗଡ଼ର ବିଧାୟକ ହୋଇଥାନ୍ତି ସରୋଜ ମେହେର। ପାଟ ପଟୁଆର ସହିତ ଗମ୍ଭାରୀ ଗାଁର ଏକ ରାସ୍ତା କାମ ପରିଦର୍ଶନରେ ଯାଇଥିଲେ ବିଧାୟକ। ଗାଁ ଲୋକେ ଅଭିଯୋଗ କଲେ କାମ ନିମ୍ନମାନର ହୋଇଛି। ତଦାରଖ କରୁଥିବା କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରକୁ ଲୋକଙ୍କ ସାମ୍ନାରେ ରାସ୍ତା ଉପରେ ଉଠବସ୍ କରାଇଲେ ବିଧାୟକ, ଯାହା ସେତେବେଳେ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ବିଧାୟକଙ୍କ ନାଁରେ ରୁଜୁ ହୋଇଥିଲା ମାମଲା। ଅଧରାତିରେ ନୂଆପଡ଼ା ଜିଲ୍ଲାରୁ ବିଧାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଜାମିନ ନ ମିଳିବାରୁ ପ୍ରଥମେ ପାଟନାଗଡ଼, ତାପରେ ଭୁବନେଶ୍ୱର ଝାରପଡ଼ା ଜେଲକୁ ଯାଇଥିଲେ ବିଜେଡି ବିଧାୟକ ସରୋଜ ମେହେର। ତେଣୁ ଏବେ ଚର୍ଚ୍ଚାରେ ସେଦିନର ଘଟଣା। କାରଣ ଖପ୍ରାଖୋଲଠାରେ ଜଣେ ଜନପ୍ରତିନିଧି ନିମ୍ନମାନର କାମ ଅଭିଯୋଗ କରି ଛେଚା ଖାଇଲେ, ଆଉ ସେଦିନ ନିମ୍ନମାନର କାମ ଅଭିଯୋଗ କରିଥିବା ସରୋଜ ମେହେର ଜେଲ୍ ଗଲେ। ତେବେ ବାବୁରାଜକୁ ନିନ୍ଦା କରି ବଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତି କରୁଛି ଜିଲ୍ଲା ସରପଞ୍ଚ ସଂଘ। ବରିଷ୍ଠ ଓକିଲ ବି କହିଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ, ଯାହା ହେଉଛି ତାହା ସମ୍ବିଧାନ ବିରୋଧୀ। ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ଜରୁରୀ ହୋଇପଡ଼ିଛି।
ଆପଣମାନେ ଜାଣିଥିବେ, ଗୋଟେ ସରକାରୀ କର୍ମଚାରୀ ଦୁର୍ନୀତିରେ ଲିପ୍ତ ତଥା ନିମ୍ନମାନର କାମ ହେଉଛି ବୋଲିକିରି ଶ୍ରୀଯୁକ୍ତ ସରୋଜ ମେହେର ସମ୍ପୃକ୍ତ ଜେଇଙ୍କୁ ଉଠବସ କରାଇଥିଲେ। ସେଥିପାଇଁ ବିଧାୟକକୁ ଜେଲ୍ ଯିବାକୁ ପଡ଼ିଥିଲା। ଯଦି ସେ କେସ୍ରେ ଯଦି ଗୋଟେ ଲୋକ ପ୍ରତିନିଧି, ଗୋଟେ ଆପଣମାନଙ୍କର ଯେଉଁ ଭିଜୁଆଲ ଦେଖୁଛନ୍ତି, ଗୋଟେ ଏସ୍.ଡି.ଓ।
ତାଙ୍କୁ ତଣ୍ଟି ଚିପି ମାରିବା ଭଳିଆ ପରେ ଦବେଇ ଦେଇଛନ୍ତି। ସେ କେସ୍ରେ ତାଙ୍କୁ ସାଙ୍ଗେ ସାଙ୍ଗେ ଜମାନତ ମିଳିବା ଭଳିଆ ଦଫା ଦେଇ ଲଗେଇଥିବେ, ଏଇଟା କେତେ ଦୁଃଖର କଥା। ଆମେ ଜିଲ୍ଲା ମହାସଂଘ ତଥା ରାଜ୍ୟ ମହାସଂଘ ଆମେ ବର୍ତ୍ତମାନ ବିଚାର କରୁଛୁ, ଯଦି ତାଙ୍କୁ ପୁନର୍ ଆରେଷ୍ଟ କରିକରି ଯଦି ଜେଲ୍ ନ ପଠାଯାଏ କିମ୍ବା ତାଙ୍କୁ ବରଖାସ୍ତ ନ କରାଯାଏ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ରାଜ୍ୟ ମହାସଂଘ କରିବ।
ସେଟା ଦୁର୍ଭାଗ୍ୟର କଥା ଯେ ପୋଲିସ ଆଡମିନିଷ୍ଟ୍ରେସନ ଏଇ ଯେଉଁ ଡିସ୍କ୍ରିମିନେଟରୀ ଆଟିଚ୍ୟୁଡ୍ ନେଉଛି, ଏଇଟା ଆକ୍ଚୁଆଲି ଚିନ୍ତାଜନକ ବିଷୟ। କାରଣ ସର୍ବସାଧାରଣରେ ଜଣେ ଲୋକପ୍ରତିନିଧି ତଣ୍ଟି ଚିପୁଥିବାଟା ଜଣେ ଏସ୍.ଡି.ଓ ଦିଶୁଛି, କିନ୍ତୁ ନର୍ମାଲ ଅଫେନ୍ସେସ୍ ଦେଇଦେଲେ, ଯାହାଦ୍ୱାରା କି ବେଲ୍ଟା ଇମିଡ଼ିଏଟଲି ହେଇଗଲା। ଆଉ ସରୋଜ ମେହେର ଜଣେ ଯୁବ ବିଧାୟକ, ସେ ଯେତେବେଳେ ଗୋଟେ ଅଧିକାରୀକୁ ଉଠବସ୍ କଲେ ସେତେବେଳେ, ହଁ, ନିମ୍ନମାନର କାମ ପାଇଁ, ତ ସେ ନିମ୍ନମାନର କାମ ପ୍ରସଙ୍ଗଟା ଉଡ଼ିଗଲା ଏବଂ ତାଙ୍କୁ ଝାରପଡ଼ା ଜେଲରେ ରଖିବାକୁ ପଡ଼ିଲା। ଏଥିରୁ ତ ମୁଁ ଏଇଟା ଦେଖୁଛି ଯେ ଗଭର୍ଣ୍ଣମେଣ୍ଟ ଅଫିସର ଯେତେ ଅପରାଧ କଲେ ବି ତାଙ୍କ ଲାଗି ଗୋଟେ ଅଲଗା ଆଇନ ଅଛି। ଜନପ୍ରତିନିଧି କିମ୍ବା ସାଧାରଣ ଜନତା ଯଦି କୌଣସି ଜିନିଷରେ ତାଙ୍କ ନାଁରେ ଅଭିଯୋଗ ହେଉଛି, ତାଙ୍କ ଲାଗି ଗୋଟେ ଅଲଗା ଆଇନ ଅଛି। ଏଭଳିଆ ଗୋଟେ ପ୍ରତୀୟମାନ ହେଉଛି। ତେଣୁ ଏଇ ଯେଉଁ ଡିସ୍କ୍ରିମିନେସନ୍, ଏଇଟା against the spirit of Indian Constitution। ଭାରତର ସମ୍ବିଧାନ ସାମ୍ନାରେ ସବୁ ଆଇନ ସମସ୍ତଙ୍କ ଲାଗି ସମାନ। ତେଣୁ ଏଇଟା ଟିକେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମୁଖ୍ୟ।
ଗଣତନ୍ତ୍ରରେ ଜନପ୍ରତିନିଧି ଗଣଙ୍କ ପାଖରେ ଉତ୍ତରଦାୟୀ। ହେଲେ ବିଡ଼ମ୍ବନା, ଏଠି ବାବୁଙ୍କ ପତିଆରା ବେଶୀ। ବାବୁଙ୍କ କାମକୁ ବିରୋଧ କଲେ ଛେଚା ଖାଇବେ, ଆଉ ତାଗିଦ କଲେ ଜେଲ୍ ଯିବେ। ତେଣୁ ଚର୍ଚ୍ଚାରେ ଉଠବସ୍ କଲେ ଜେଲ୍, ଆଉ ତଣ୍ଟି ଚିପିଲେ ବେଲ୍। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।